କିନ୍ତୁ ପ୍ରତ୍ୟକ୍ଷ ଜ୍ଞାତସାରରେ ପାଣ୍ଡିଆନଙ୍କର ହବ, କିନ୍ତୁ ସାମ୍ନାରେ ରହିବେ ସୁଜାତା। କ୍ଷତାକ୍ତ ଅସ୍ମିତା ବନାମ ସୁଜାତା ରାଉତ ବର୍ତ୍ତମାନ ଚାଲିବ। ଆଜି ଯେତେବେଳେ ଓଡ଼ିଶାରେ ଅସ୍ମିତାର ଅତା ସତା ପତା କିଛି ଖୋଜିବାକୁ ପାଉନୁ ଆମେ, ଦେଖନ୍ତୁ, ଅସ୍ମିତାକୁ ବିଭିନ୍ନ ପ୍ରକାରରେ ଆମେ ତାକୁ କଦର୍ଥ କରି ଚାଲିଛୁ। କେବଳ ଭାଷଣରେ ଅସ୍ମିତା ଯୋଉଠି ବଞ୍ଚି ରହିଛି, ଆଉ ଅସ୍ମିତା ଫସ୍ମିତା ପ୍ରସଙ୍ଗ ଏବେ ଆଉ ହୁଏତ କାଟୁ କରି ନପାରେ, ଯେହେତୁ ପାଣ୍ଡିଆନ ଆସିଲେ ନାହିଁ। ଶୁଣନ୍ତୁ, ପାଣ୍ଡିଆନ ଯଦି ସିଧାସଳଖ ଯୋଉ ଅସ୍ମିତାର ପ୍ରସଙ୍ଗକୁ ନେଇକିରି ଗତ ନିର୍ବାଚନରେ ବିଜୁ ଜନତା ଦଳ ଚରମ ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା, ପୁଣି ସେଇ କିଳାଟିକି ନେବା ପାଇଁ ସେ କେବେ ଚାହିଁ ନଥିବେ ଖୋଲାଖୋଲି ଭାବରେ। ଯେହେତୁ ସୁଜାତା ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ହଁ, ଓଡ଼ିଆ ଝିଅ, ବାହା ହେଇଛନ୍ତି ହୁଏତ ଜଣେ ତାମିଲଙ୍କୁ, କିନ୍ତୁ ଓଡ଼ିଆ ଝିଅ ହିସାବରେ ଯେତେବେଳେ ସେ ଯୋଗ ଦେଇଛନ୍ତି, ଆଉ ଆଜି ଯେତେବେଳେ ଓଡ଼ିଶାରେ ଅସ୍ମିତାର ଅତା ସତା ପତା କିଛି ଖୋଜିବାକୁ ପାଉନୁ ଆମେ, ଦେଖନ୍ତୁ, ଅସ୍ମିତାକୁ ବିଭିନ୍ନ ପ୍ରକାରରେ ଆମେ ତାକୁ କଦର୍ଥ କରି ଚାଲିଛୁ। କେବଳ ଭାଷଣରେ ଅସ୍ମିତା ଯୋଉଠି ବଞ୍ଚି ରହିଛି, ଆଉ ଅସ୍ମିତା ଫସ୍ମିତା ପ୍ରସଙ୍ଗ ଏବେ ଆଉ ହୁଏତ କାଟୁ କରି ନପାରେ, ଯେହେତୁ ପାଣ୍ଡିଆନ ଆସିଲେ ନାହିଁ। ପାଣ୍ଡିଆନଙ୍କ ବଦଳରେ ଯେତେବେଳେ ପାଣ୍ଡିଆନ ନେପଥ୍ୟରେ ଯେମିତି ଥିଲେ ଆଜ୍ଞା, 5 ବର୍ଷ ହେଲା, 7 ବର୍ଷ ହେଲା, ଯେମିତି 10 ବର୍ଷ ହେଲା ସେ କାମ କରୁଥିଲେ, ସେ ସେମିତି କରୁଛନ୍ତି, କରିବେ। ହଁ, ତାଙ୍କରି ଇଚ୍ଛାରେ ହିଁ ହୁଏତ ଦଳ, ନବୀନ ବାବୁ ଯେହେତୁ ସଭାପତି ହେଇଛନ୍ତି, ମୁଁ ସେଇଟା ଉଲ୍ଲଂଘନ କରିକିରି କହିବିନି, ସଭାପତିଙ୍କ ନିର୍ଦ୍ଦେଶରେ ହବ, କିନ୍ତୁ ପ୍ରତ୍ୟକ୍ଷ ଜ୍ଞାତସାରରେ ପାଣ୍ଡିଆନଙ୍କର ହବ, କିନ୍ତୁ ସାମ୍ନାରେ ରହିବେ ସୁଜାତା। ବର୍ତ୍ତମାନ ଯୋଉ ଅସ୍ମିତାକୁ ନେଇକିରି ଆଉ ଜୋରଦାର ଲଢ଼େଇ ହେଇପାରିବ ନାହିଁ, କାରଣ ଆଜି ବି ଅସ୍ମିତା କ୍ଷତାକ୍ତ। ସିଏ ହଉଛନ୍ତି ଅସ୍ମିତା ବିରୋଧୀ ନୁହନ୍ତି, ଓଡ଼ିଆର ଜଣେ ଝିଅ। ତେଣୁ ସୁଜାତାଙ୍କର ଆବିର୍ଭାବ, ପାଣ୍ଡିଆନ ଆସିଥିଲେ ହୁଏତ ପୁଣି ସେଇ ଅସ୍ମିତା ପ୍ରସଙ୍ଗ ଉଠିଥାନ୍ତା। ଏବେ କିନ୍ତୁ ସୁଜାତା ରାଉତ ଯେହେତୁ ଆମ ଓଡ଼ିଆ ଝିଅ, ସୁଜାତା ରାଉତ କାର୍ତ୍ତିକେୟନ ଠିକ ଅଛି, ସୁଜାତା ରାଉତ ଜଣେ ଅଣ ଓଡ଼ିଆକୁ ବାହା ହେଇଛନ୍ତି, ଯିଏକି ତାଙ୍କର ଚାକିରିର କ୍ୟାଡରକୁ ଓଡ଼ିଶା ବାଛିଛନ୍ତି। ତେଣୁ ଓଡ଼ିଆ ଝିଅ ବର୍ତ୍ତମାନ ଯେହେତୁ ଆସିଛନ୍ତି, ଆଉ ସେଇ ଯୋଉ ପାଣ୍ଡିଆନ ଆସିଥିଲେ, ଯୋଉ ଅସ୍ମିତାକୁ ନେଇକି ଟିକେ ଟିକେ ଦ୍ୱନ୍ଦ୍ୱ ହେଇଥାନ୍ତା, ସେ ପ୍ରସଙ୍ଗ ଆଉ ଅସ୍ମିତା ପ୍ରସଙ୍ଗ ଆଉ ରହିବ ନାହିଁ। ଏବେ ଯଦି ହଁ ପାଣ୍ଡିଆନଙ୍କ ସମୟରେ ଯୋଉ ଦୁର୍ନୀତି ହେଇଥିଲା, ନବୀନ ବାବୁଙ୍କ ସମୟରେ ଦୁର୍ନୀତି ହେଇଥିଲା, ଅମକ ହେଇଥିଲା, ବିଜେପି କ୍ଷମତାକୁ ଆସିଲେ ଝାରପଡ଼ା ଜେଲରେ ଜାଗା ହବନି, ଏଇ ଯୋଉ କଥା କହୁଥିଲା ଭାରତୀୟ ଜନତା ପାର୍ଟି, ସେଇ ଦିଗକୁ ଯଦି ଯିବ ତେବେ ଜଣା ପଡ଼ିବ ବିଜେପି ଯାହା କହୁଥିଲା ଠିକ କହୁଥିଲା, ବିଜେପି ଯାହା କହୁଥିଲା ତା କାମ କଲା ନାହିଁ। ତା ସେ ଅସ୍ମିତା ଆଉ ଏବେ ଅସ୍ମିତା ପ୍ରସଙ୍ଗ ଆଉ ଲୋକଙ୍କୁ ଏବେ ଆଉ ଛୁଇଁଲା ଭଳିଆ ମତେ ଆଉ ଲାଗୁନି, କାରଣ କାର୍ତ୍ତିକେୟନ ମାନେ ପାଣ୍ଡିଆନଙ୍କ ଜାଗାରେ ସୁଜାତା ଆସିଛନ୍ତି ସାମ୍ନାକୁ। ଏପଟେ ଅସ୍ମିତା ଓଡ଼ିଶାରେ କ୍ଷତାକ୍ତ, କ୍ଷତାକ୍ତ ଅସ୍ମିତା ବନାମ ସୁଜାତା ରାଉତ ବର୍ତ୍ତମାନ ଚାଲିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।